ବସିଲେଣି ଖାଇବାକୁ।
ଆଜି କ'ଣ ହେଇଛି ସବୁ ଆଇଟମ୍?
ଦେଖୁନ, ଏତେ ଆଇଟମ୍ ହେଇଛି ଆଜି। ଭାତ ହେଇଛି, ପାମ୍ପଡ଼ ହେଇଛି, ଦହି ବାଇଗଣ ହେଇଛି, ମାଛ ତରକାରୀ ହେଇଛି, ଡାଲି ହେଇଛି।
ଆଉ ତାହେଲେ ଜମିଲା ଆଉ।
ଚାଲୁନ ଖାଇବା।
ଚାଲ।
ସାଙ୍ଗ ହେଇ ଖାଇବା ଆଉ।
ଦିଅ ଆସ, ସାଙ୍ଗ ହେଇକି ଆମେ ଯାଉଛୁ ଖାଇବୁ।
ଆମେ ସମସ୍ତେ ସାଙ୍ଗ ହେଇ ଯାଉଛୁ ଖାଇବୁ।
ଯାଉଛୁ ସାଙ୍ଗ ହେଇକି ଖାଇବା। ଆମ ଝିଅଟା ନାହିଁ, ଝିଅଟା ଯାଇଛି ସ୍କୁଲ।
ଭୋକ ଜୋରେ କଲାଣି। ତମେ ପିସ୍ ଖାଇଦେବ ନା ପେଟି ଖାଇବ, ଲାଞ୍ଜ ଖାଇବ?
ମୋତେ ପିସ୍ ଦିଅ।
ତମ ଫେଭରାଇଟ୍ ଦହି ବାଇଗଣ ହେଇଛି, କେମିତି ଲାଗୁଛି?
ବଢ଼ିଆ ହେଇଛି। ମୁଁ ତ ଚାହୁଁଥିଲି ଏଇ ଆଇଟମଟା ଆଉ।
ହୁଁ।
କୋଉଠି?
ହୁଁ।
ନା। ଗୋଟେ ଡାଲି ଏଥର ଦିଅ। ହୁଁ।
ଗୋଳେଇକି ଖୁଆଇଦେବି ନା।
ଆଉ ସାଙ୍ଗ ହେଇକି ଖାଉଛୁ, ଆଉ କ'ଣ ପାଇଁ? ନହେଲେ ତ ଏକୁଟିଆ ବସନ୍ତା।
ହଉ ଖାଅ। ଝିଅ ଆଜି ସ୍କୁଲରୁ ଆସିନି ଖାଇବାକୁ, ସିଆଡ଼େ ଖାଇଲା।
ସାଙ୍ଗର ମାହାତ୍ମ୍ୟ କ'ଣ? ସାଙ୍ଗ ହେଇକି ଖାଆନ୍ତି, ଗୋଳେଇ ପୋଳେଇ ଖାଆନ୍ତି।
ହଉ ହଉ।
ହୁଁ।
ମୋତେ ଭୋକ ଜୋରେ କଲାଣି, ଖାଇବି ବୋଲି ଏତେବେଳେ ହେଲାଣି, ଡେରି ହେଉଛି। ବଢ଼ିଆ ଲାଗୁଛି। ଦହି ବାଇଗଣ।
ମୋର ସବୁଠୁ ପସନ୍ଦ ହେଉଛି ଦହି ବାଇଗଣ।
ହୁଁ, ଯେତେ ଶ୍ୱଶୁର ଯିବେ ଖାଲି ଦହି ବାଇଗଣ ଘର କହିବେ।
ତମେ ଆଗ ଖାଇଯାଉଛ।
ଆଉ ତମେ ଖାଉନା।
ତମେ ଯେଉଁ ସ୍ପିଡ଼ରେ ଖାଉଛ ତ ତମେ ଭଡ଼କିନା ସାରିଦେବ।
ଖାଅ ଖାଅ, ତମେ ଖାଉନ।
ଆଉ ମୁଁ ଖାଉଛି ବା।
ଖାଅ।